ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ ପାଣି କେମିତି ଆସିବ କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ। କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି। ତେଣୁକରି ଏଠି ଆଇଆଇସି ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ମୁଁ ଏସ୍ପି, କଲେକ୍ଟର ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ଆଇଆଇସି ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ହଟିବି ନାହିଁ।
ନିୟମ ଭାଙ୍ଗୁଛନ୍ତି କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲେ ମୋତେ କ'ଣ କରିବା କରନ୍ତୁ, କରନ୍ତୁ, କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମୋତେ ଏଠି।
କହିଦେବୁ।
ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଯାକ ଆପଣ ଥାନାରେ କରିବେ?
କୋଉଠି?
ବାବୁରୁ ଏତେ
କଣ ହୁଏ? କୋଉଠି ହୁଏ? ଆଜ୍ଞା, ଲୋକଙ୍କ ସମାଧାନ କୋଉଠି ହୁଏ?
ପାଣିଟା ଆସିବ କଣ? ପାଣିଟା ଆପଣ ଆଣିବେ?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି।
କଥା କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣି ଗାଡ଼ି ଆପଣ
ଆମକୁ ଦରକାର ସେଇ ପୁରୁଣା ମୋହନ ଚରଣ ମାଝୀ। ସିଧା ଆକ୍ସନ, ଅଭିଯୁକ୍ତ ହେଉ ବା ଦଳୀୟ କର୍ମୀ ବି ହେଉ ତଥା ପୋଲିସ ଅଫିସର ବି ହେଉ, ନିଲମ୍ବିତ ସହିତ କାରାଗାର ଭିତରେ ଏକାଥରକେ ସବକା ମୁହଁ ବନ୍ଦ। କଠୋର ହୁଅ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।